ବାଲି କହୁଛନ୍ ରାମଚନ୍ଦ୍ରକୁ, ରାମଚନ୍ଦ୍ରଙ୍କୁ ମୁଇଁ ଦୋଷ କଲି ଯେ ମାଇଲ, ଆଉ ସୁଗ୍ରୀବ କାଣା ଉପକାର କଲା ଯେ ସେ ହେଲେ ବାନ୍ଧବ।
ହଁ। ହୟ ଗୋ।
ବାଲି କହୁଛନ୍ ରାମଙ୍କୁ ମୁଇଁ ଦୋଷ କଲି ଯେ ମତେ ମାଇଲ, ଆଉ ସୁଗ୍ରୀବ କାଣା ଉପକାର କଲା ଯେ ତାକୁ ବାନ୍ଧବ ବୋଲେ ବନ୍ଧୁତା ମିତ୍ରତା କଲା ବୋଇଲେ। ଏଇଟା ବାଲି ସୁଗ୍ରୀର କଥା, କିଷ୍କିନ୍ଧା କାଣ୍ଡର କଥା।
ହଁ। ହୟ ଗୋ।
କେନ୍ କାଣ୍ଡ କଥା?
କେନ୍ କାନ୍?
କିଷ୍କିନ୍ଧା କାଣ୍ଡ କଥା।
ହଁ।
ବୋଇଲେ ଯେତେବେଳେ ରାମଚନ୍ଦ୍ର ଲୁକି ଲୁକି କରି ବାଲିକୁ ବଧ କରିଛନ୍, ସେଇ ସମୟରେ ଏଇଟା ବାଲି କହୁଛନ୍ ରାମଚନ୍ଦ୍ରକୁ, ମୁଇଁ ତମର ହେନ୍ତା କାଏଁ ଭୁଲ କଲି ଯେ ପ୍ରଭୁ ମତେ ମାରିଦେଲ, ଆଉ ମୋର ଭାଇ ସୁଗ୍ରୀବ ତମକୁ କାଏଁ ଉପକାର କଲା ଯେ ତାର ସଙ୍ଗେ ତମେ ମିତ୍ରତା କଲ?
ହୟ ଗୋ। ହଁ। ହଁ। କଲ।
ବୋଇଲେ କାଏଁ ହେଲା ଯେ ବାଲିକେ ଭଗବାନ ବଧ କରିଥିଲେ? ବୁଝେଇ କରି କହ ମା।
କହ।
ନାଇଁ ଗୋ ପିଲା। ହି ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ବାଲି ବୋଲନ୍ତେ ସୁଗ୍ରୀବକୁ ବଧ କରିବା ଦୁନ୍ଦୁଭିକୁ। ବାଲି ବୋଲନ୍ତେ ସୁଗ୍ରୀବକୁ ବଧ କରିବା ରାକ୍ଷସକୁ। ଦୁଇ ମାସ ପ୍ରାୟ, ଦୁଇ ମାସ ପ୍ରାୟ, ଦୁଇ ମାସ ପ୍ରାୟ ଜଗତ ବନ ନଣନ୍ଦେ ଶୁଣ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଗେଲେଇ ଶୁଣ। ନନିଲ ସର୍ବପ୍ରଥମେ ବାଲି ସୁଗ୍ରୀ ଏନ୍ତା ଦୁଶ୍ମନ ହିଁ କରି ନେଇथे।
ଓ। ହଁ।
ଭାଇ ଭାଇ ପ୍ରେମ ଯେତେ ସୁନ୍ଦର ଥିଲା ସେନ୍ତା ସୁନ୍ଦର ପ୍ରକାରେ ବାଲି ସୁଗ୍ରୀ ରହିଥିଲେ।
ହୟ ଗୋ। ହଁ ହଁ।
ତ ଦିନେ ଦୁନ୍ଦୁଭି ବୋଲିକରି ଜଣେ ରାକ୍ଷସ ଇ କିଷ୍କିନ୍ଧାକୁ ଯାଇକରି ସବୁ ରାଜ୍ୟକେ ଡରାବି ବୋଲିକରି ଅନ୍ୟାୟ ଅତ୍ୟାଚାର କରିଥିଲା।
ହଁ। କଲେ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆମର ଆମେ ଯେନ୍ତା ଦୁଇ ଲୋକ ସାଙ୍ଗ ହେଇକରି ଆସିଛୁ, କ୍ଷେତ୍ର ମାଝୀ ଏବଂ ରୁଦ୍ର ମାଝୀ ମହୁଲ ପାଟିନୁ ଆସିଛନ୍। ହଁ, ଧନ୍ୟବାଦ। ତ ଖୁସି ହେଇକରି ଶହେ ଶହେ ଟଙ୍କା ପ୍ରଦାନ କରିଛନ୍। ଆମେ ଯେନ୍ତା ଦୁଇ ଲୋକ ସବୁବେଳେ ଯୋଡ଼ି ହେଇଥିସୁଁ, ସେ ଆଜ୍ଞା ଦୁଇ ବନ୍ଧୁ ମଧ୍ୟ ସେନ୍ତା ଯୋଡ଼ି ହେଇଥିସନ୍।
ହଁ।
ତାଙ୍କର ବନ୍ଧୁକୁ ସଦା ସର୍ବଦା ସେଇ ରାଧାକୃଷ୍ଣ ଛତ୍ର ଆଡ଼ିକି ରଖିଥାନ୍ତେ ଏକ ବାର, ଆଉ ଗ୍ରାମର ମଧ୍ୟ ମଙ୍ଗଳ ହୁଏ ଏକ ବାର।
ହରି ବୋଲ। ହରି ବୋଲ।
ତ ଯେତେବେଳେ ଦୁନ୍ଦୁଭି ରାକ୍ଷସ ଅନ୍ୟାୟ ଅତ୍ୟାଚାର, ହଁ, କ୍ଷେତ୍ର ମାଝୀ ଏବଂ ରୁଦ୍ର ମାଝୀ ଶହେ ଶହେ ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ତ ଯେତେବେଳେ ଦୁନ୍ଦୁବି ରାକ୍ଷସ ଅନ୍ୟାୟ ଅତ୍ୟାଚାର କଲା କିଷ୍କିନ୍ଦା ରାଜ୍ୟରେ, ତ ବାଲି ତ ବହୁତ ବଳ ଶକ୍ତିଶାଳୀ ଥିଲେ।
ହଁ ହଁ। ହଇ ଗୋ।
ଦିନେ ରାବଣକେ ତାର ଏନ୍ତା ବାହୁବଳରେ ଚେକେଇ କରି ମାରି ଦେଇଥିଲେ ନା, ସେତେ ବୁଦ୍ଧି ଥିଲା ବାଲିର ବିଲର।
ହଁ ହଁ। ହଇ ଗୋ।
ତ ବାଲିବୀର ସୁଗ୍ରୀବଙ୍କୁ କହିଲେ, ଭାଇ ସୁଗ୍ରୀବ, ଏତାକେ କେନ୍ତା କରି ବଧ କର୍ମା?
ହଁ।
ତ ଗୋଟେ ଅରଣ୍ୟ ଥିଲା, ଅରଣ୍ୟରେ ଗୋଟେ ଗୁମ୍ଫା ମାନେ ଥିସି। ତ ସେଇ ଗୁମ୍ଫା ଭିତରେ ମୁଇଁ ଯାଇକରି ସେ ଦୁନ୍ଦୁବି ରାକ୍ଷସକେ ବଧ କରବି। ମତେ ମାତ୍ର 2 ମାସ ପର୍ଯ୍ୟନ୍ତ ତୁଇ ମକେ ଜଗିକରି ରହିଥିବୁ ଗୁମ୍ଫା ଭିତରେ।
ହଁ।
ଯଦି 2 ମାସ ଭିତରେ ଯଦି ମୁଇଁ ଭଟାକେ ନେଇ ବାହାରିଛେ ବେଲେ ମୋର୍ ଭାଇ ବାଲି ମରିଗଲା ବୋଲିକରି ଜାଣିବୁ ଆର୍ ତୁଇ ପଲେଇ ଯିବୁ। ଆଉ ଯଦି ତ ସେଇ ସମୟରେ କାଣା ହେଲା, 2 ମାସ ଠାରୁ ଅଧିକ ମଧ୍ୟ ଜଗି ଦେଖିଲେ ସୁଗ୍ରୀବ, ତ ତାଙ୍କର ଭାଇ ବାଲିବୀର ନେଇ ବାହାରିଲେ।
କାଣା ହେଲା? ହଁ। ନେଇ ବାହାରିଲେ।
ତ ଶେଷକେ କାଣା ହେଲା, ଆଗ ଗୁମ୍ଫାରୁ ରକ୍ତ ବାହାରିଲା, ଦେଖି ସୁଗ୍ରୀ ଆଶ୍ଚର୍ଯ୍ୟ ହେଲା।
କାଣା ହେଲା?
ଗୁମ୍ଫାରୁ ରକ୍ତ ବାହାରିଲା, ଦେଖି ସୁଗ୍ରୀ ଆଶ୍ଚର୍ଯ୍ୟ ହେଲା। ଭାଇ ମଲା ବୋଲି, ଭାଇ ମଲା ବୋଲି, ଭାଇ ମଲା ବୋଲି ଜାଣିଲା ପୁଣ ନଣନ୍ଦେ ଶୁଣ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ନନିଲ, ତ ଯେତେବେଳେ ସୁଗ୍ରୀବ 2 ମାସରୁ ଅଧିକ ଦିନ ସେ ଗୁମ୍ଫା ଭିତରେ ଜଗିକରି ରହିଛନ୍ ଗୁମ୍ଫା ବାହାରେ, ତ 2 ମାସ ହେଲା ତାଙ୍କର ଭାଇ ବାଲି ଭଟାକେ ନେଇ ବାହାରିବା।
ହଁ। ହଇ ଗୋ। ହଁ। ନେଇ ବାହାରି ଗୋ।
ତ 2 ମାସ ପରେ କାଣା ହେଲା, ତ ସେଇ ଗୁମ୍ଫାରୁ ଧାର ଧାର ରକ୍ତ ବାହାରି ଆସୁଛି, ଇଆଡ଼େ ବାଲିବୀର ନେଇ ବାହାରବାର।
କାଣା ହେଲା? ହଁ ହଁ।
ତ ସୁଗ୍ରୀବ ଭାବିଲା ଯେ ମୋର ଭାଇ କୁ ସେଇ ଦୁନ୍ଦୁବି ରାକ୍ଷସ ବଧ କରିଦେଲା, ସେଥିପାଇଁ ଇ ଗୁମ୍ଫାରୁ ରକ୍ତ ବାହାରୁଛି ବୋଇଲେ। ଆଉ ଯେତେବେଳେ କିଷ୍କିନ୍ଧାକୁ ପଲେଇ ଯାଇଛି,
ହଁ,
ଆମର ଲାଲୁ ମାଝୀ ସମ୍ମାନ ସହିତ କିଷ୍କିନ୍ଧାର ରାଜା ତ ସର୍ବପ୍ରଥମେ ବାଲିବୀର ଥିଲେ।
ବାଲି ଥିଲେ
ତ ଯେଇକରି ଯେତେବେଳେ କିଷ୍କିନ୍ଧାରେ ସୁଗ୍ରୀବ ଜଣାଉଛନ୍ ମୋର ଭାଇକୁ ସେ ଦୁନ୍ଦୁବି ରାକ୍ଷସ ଖାଇ ଦେଇ ସାରିଲାନ, ତ ଯଦି ରାଜ୍ୟରେ ଯଦି ରାଜା ନେଇଥିବେ
ଖାଇ ଦେଇଛେ। ହଁ,
ହଁ।
ବୋଲେ ପ୍ରଜାଗଣଙ୍କର ଅସୁବିଧା ହେବା ନା।
ଅସୁବିଧା ହବା।
ତ ସମସ୍ତେ ପ୍ରଜାବାସୀ କହିଲେ ବାଲିବୀର ସିନା ରାଜା ଥିଲେ ଯେ ସମସ୍ତଙ୍କୁ ପାଲି ପୋଷି କରି ବଡ଼ କରିଥିଲେ
ହଁ, ତାହେଲେ ତୁଇ ରାଜା
ହଇ ଗୋ।
ଆଉ ସମସ୍ତଙ୍କର ଦୁଃଖ ସୁଖରେ ସାହାଯ୍ୟ ହେଉଥିଲେ, ଯଦି ରାଜ୍ୟରେ ରାଜା ନେଇଥିବେ ବୋଲେ କେନ୍ତା କର୍ମା, ଆଜିଠାରୁ ତମକୁ ରାଜା କରିଦେସୁ ବୋଇଲେ।
ହଉଥିଲେ କେନ୍ତା ହବା? ହଁ,
ଯେତେବେଳେ ସୁଗ୍ରୀବ ସେ ଜାଗାରେ ରାଜା ହେଇଛନ୍, ଇଆଡ଼େ ବାଲିବୀର ଦୁନ୍ଦୁବି ରାକ୍ଷସକେ ବଧ କରି କରି କିଷ୍କିନ୍ଦାକେ ପହଞ୍ଚୁଛନ୍ ବୋଇଲେ ସେଇ ସମୟରେ କ୍ରୋଧ ହେଇଯାଇଥିଲେ ବାଲିବୀର, ମୁଇଁ ନେଇ ଆସିବାର କାରଣରୁ ତୁଇ କିଛି ଦିନ ମାତ୍ରକେ ତୁଇ ଦେଶର ରାଜା ହେଇଗଲୁ
ହେଲେ ପହଞ୍ଚଉଛନ୍। ହଁ,
ହଁ।
ହେଇଗଲୁ, ସେଟା ଜଗି ନି ପାରଲୁ।
ବୋଇଲେ। ଆଉ ଯେତେବେଳେ ବାଲିବୀର ଏବଂ ସୁଗ୍ରୀବୀର ଘୋର ଯୁଦ୍ଧ ହେଇଯାଇଛି, ସେଇ ସମୟରେ ବାଲି ଏବଂ ସୁଗ୍ରୀ ସବୁବେଳେ ସବୁଦିନ ପାଇଁ ତାଙ୍କର ଶତ୍ରୁତା ହେଇଗଲେ।
ହେଲା, ବିରୋଧୀ ହେଇଗଲେ।
ତ ସେଇ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଯେତେବେଳେ ସୁଗ୍ରୀ ମିତ୍ରତା କଲେ ଆଉ ବାଲିବୀରକେ ଛଳ କରି କରି ବଧ କରିଛନ୍, ଇ ସମୟରେ ବାଲିବୀର ପଚାରୁଛନ୍ ରାମଚନ୍ଦ୍ରକୁ, ଆଜ୍ଞା ସେ କଥା ଲେଖିଥିଲେ।
ହେଲେ ବଧ କରି। ହଁ, ଲେଖିଥିଲେ।
ତ ବାଲି କହୁଛନ୍ ରାମଚନ୍ଦ୍ରକୁ, ମୁଇଁ କାଏଁ ଦୋଷ କଲି ଯେ ମତେ ମାରିଲ, ଆଉ ମୋର ଭାଇ କାଏଁ ଉପକାର କଲ ଯେ ତାକୁ ତମେ ମିତ୍ରତା କଲ ବୋଇଲେ।
ହଁ, କେ ମକେ ମାରଲ କଲ।
କଥାରେ ଅଛି ବାବୁ, ଗୋଟେ ସ୍ତ୍ରୀ ସବୁ କଥା ସ୍ୱାମୀର ସହିପାରବା, ଯଦି ପୁରୁଷ ଯଦି ଅନ୍ୟ ସ୍ତ୍ରୀ ସଙ୍ଗେ ମନ ଦେବା ବୋଲେ ସ୍ତ୍ରୀ କେବେ ବି ସେଟା ସ୍ୱୀକାର ନେଇ କରିପାରେ, ସେନ୍ତା କଥା ଠିକ।
ହଁ, ସହିପାରବ। ହଁ, ନେଇ ଗୋ ବୋଇଲେ।
ତ ବାଲି ସୁଗ୍ରୀଙ୍କର ସ୍ତ୍ରୀଙ୍କର ନାମ ହଉଛି ରମା ଦେବୀ। ମୋର ନାଁ ଯେନ୍ତା ରମାକାନ୍ତ, ତାଙ୍କର ନାଁ ସେନ୍ତା ରମା ଦେବୀ।
ରମା ଦେବୀ। ହଁ, ରମା ଦେବୀ।
ତ ସେଇ ରମା ଦେବୀକେ ଦିନେ ପାଟରାଣୀ କରି କରି ସେ ସୁଗ୍ରୀ ବାଲିବୀର ରଖିଥିଲେ।
ବାଲି ରଖିଥିଲେ।
ତ ଯେନ୍ ପୁରୁଷ ଯଦି ପର ସ୍ତ୍ରୀକେ ମନ ଦେବା ବୋଲେ ତାକୁ ଯଦି ବଧ କଲେ ବି ଆମକୁ ପାପ ନେଇ ଲାଗେ।
ହଁ, ନେଇ ଲାଗେ।
ସେଥିପାଇଁ ସୁଗ୍ରୀବର ସ୍ତ୍ରୀକେ ଡରେଇ କରି ସେ ପାଟରାଣୀ କରି କରି ରଖିଥିଲା ବାଲିବୀର ବୋଲିକରି, ପ୍ରଭୁ ରାମଚନ୍ଦ୍ର ତାକେ ମୃତ୍ୟୁ ବରଣ କଲେ।
ହଁ, ବାଲି ବିଲ କରି ହଁ,
ଆଉ ଇ ଉତ୍ତରଟା ରାମଚନ୍ଦ୍ର ବାଳି ବୀରକେ ଦେଇଥିଲେ।
ଦେଇଥିଲେ।
ତୁଇ ପର ସ୍ତ୍ରୀକେ ଅପହରଣ କଲୁ ବୋଲିକରି ମୁଇଁ ତତେ ମାରିଲି ଆଉ ମତେ କିଛି ପାପ ନାଇଁ ଲାଗେ।
କଲୁ ବୋଲିକରି ପାପ ନେଇ ଲାଗେ।
ଆଉ ସୁଗ୍ରୀ ମୋର ସାହାତ୍ୟ ମୋର ପାଦ ତଲେ ସେ ଶରଣାଗତ ହେଲା ବୋଲିକରି ମୁଇଁ ତାକୁ ମିତ୍ରତା କଲି।
ଶରଣାଗତ ହେଲା ବୋଲିକରି ମିତ୍ରତା କଲି।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭା